ନୂଆ ନୂଆ ପ୍ରେମରେ ପଡ଼ିଛନ୍ତି ସମ୍ଭବ। ଦିନ ରାତି ଖାଲି ସେ ନାୟିକାଙ୍କ କଥା ଭାବୁଛନ୍ତି। ଅପକମିଂ ଫିଲ୍ମ ଆସିକ୍ ସରେଣ୍ଡର ହେଲା। ରୋମାଣ୍ଟିକ୍ ଟ୍ରାକ୍ ପରେ ସିନେମାର ପିପି ନମ୍ବର ମଧ୍ୟ ଦର୍ଶକଙ୍କୁ ଇମ୍ପ୍ରେସ୍ କରିପାରିଛି। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ବାସ୍, ତୋର ମୋର କାହାଣୀ କ'ଣ ଏତିକି ଥିଲା? ପ୍ରେମ କେବଳ ଟିକିଏ ଅଣନିଶ୍ୱାସ ହେଇଯାଇଛି। ସମୟ ପୁଣି ଫେରିବ, ପୁଣି ଆସିବି 100 ଗୁଣା ଅଧିକ ପ୍ରେମ ନେଇ।
ସଚ୍ଚା ପ୍ରେମ କେବେ ମରେନି। ସବୁ ପ୍ରେମ କାହାଣୀ ସଫଳ ବି ହୁଏନି। ସେମିତି ଆମ ନାୟକ ଓ ନାୟିକାଙ୍କ କାହାଣୀ ବି ଅଧୁରା ରହିଛି। ସମୟ ପୁଣି ଫେରିବ ଆଉ ନାୟିକା ଆସିବେ ନାୟକଙ୍କ ପାଖକୁ 100 ଗୁଣା ଅଧିକ ଭଲ ପାଇବା ନେଇ। ମ୍ୟୁଜିକାଲ ରୋମାନ୍ସ ଜନର ସିନେମା ଆସିକ୍ ସରେଣ୍ଡର ହେଲା। ସମ୍ଭବ ମାନସିଂ ଏବଂ ଜୟା ବିଶ୍ୱାସ ସିନେମାରେ ଅନସ୍କ୍ରିନ୍ ରୋମାନ୍ସ କରିବାର ନଜର ଆସିବେ।
ପୁଚୁକି ଗାଲି ବେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ନାୟକଙ୍କ ଯାଦୁରେ ନାୟିକା ହୋଇଯାଇଛନ୍ତି ଚଗଲି। ସେପଟେ ନାୟକ ବି ନାୟିକାଙ୍କ ପାଇଁ ପୁରା ପାଗଳ। ତାଙ୍କ ପ୍ରେମରେ ନାୟକ ଏବେ ଆସିକ ଆବାରା।
ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି। ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ତୋର ଟିକଟକିଆ ନଖରା, ତୋର ଚକୋଲେଟିଆ ଚେହେରା, ମତେ ନଚେଇଲା ରେ ନଚେଇଲା ରେ ନଚେଇଲା ରେ ତିନ ତାରା, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଏଇ ଜିଆରା ଏବେ ଲାଗୁଛି ନିଆରା। ଆସିକ୍ ସରେଣ୍ଡର ହେଲାର ରୋମାଣ୍ଟିକ୍ ଟ୍ରାକ୍ ପରେ ପେପି ନମ୍ବର ହୋଇଛି ଖୁବ୍ ଧମାକେଦାର। ଦର୍ଶକ ଏହି ଗୀତଟିକୁ ଖୁବ୍ ପସନ୍ଦ କରୁଛନ୍ତି। ଜିଆରାରେ ଗୀତଟିକୁ ଗାଇଛନ୍ତି ଆଶୁତୋଷ ଓ ଦୀପ୍ତିରେଖା। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ କମ୍ପୋଜିସନରେ ବନିଛି ସବୁ ଗୀତ। ରାଜା ଡି ନିର୍ଦ୍ଦେଶନା ଏବଂ ସ୍କ୍ରିନ୍ ପ୍ଲେ ଭାର ସମ୍ଭାଳିଛନ୍ତି।